ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ କବିତା ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମୟ ଆସି ବାଜିଗଲାଣି 6:30 ପାଖାପାଖି। ମୁଁ ଏବେ ଉଠିଲି ଆଉ ଆଜି ଦିନଟି କ'ଣ ହେଉଛି ମୋ ସହିତ, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆପଣମାନେ ମୋ ପରିବାର ଭଳି। Let's go. Om ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମୋ ଭଗବାନ ପାଇଁ ଏଇ ଛୋଟିଆ ଗୀତଟି।
ତ ମୋର 12:15ରେ କ୍ଲାସ୍ ଅଛି ଆଉ ମୁଁ ଏବେ କଲେଜ ପାଇଁ ରେଡ଼ି ହେବି। ଚାଲନ୍ତୁ, କଲେଜ ପାଇଁ ରେଡ଼ି ହେଇଯିବା। Let's go.
ଆସିଗଲା ମୋ ଜୀବନର ସବୁଠାରୁ କଷ୍ଟ ପାର୍ଟ, ନିଜ ଚୁଟିକି ସାଇଡ଼୍ କରିବା, କାହିଁକିନା ମୋତେ ବହୁତ ବିରକ୍ତି ଲାଗେ କୁଣ୍ଡେଇ କୁଣ୍ଡେଇ। କ'ଣ କରିବା ଆଉ, ଚୁଟି ସାଇଡ଼୍ ନ କଲେ ପୁରା ଦେଖାଯିବି କାର୍ଟୁନ୍ ଟାଇପ୍ର। ବଟ୍ ମୁଁ ବହୁତ ସୁନ୍ଦର ଦେଖିବାକୁ। ମୁଁ ମୋ ନ୍ୟାଚୁରାଲ୍ ବିୟୁଟିରେ ବହୁତ ସୁନ୍ଦର ଦେଖାଯାଏ, ପୁରା ସ୍ୱର୍ଗର ଅପ୍ସରୀ ପରି। କ'ଣ ମୁଁ ସ୍ୱର୍ଗର ଅପ୍ସରୀ ନୁହଁ? ଯଦି ନ ହେଇଥିବେ ଛାଡ଼ନ୍ତୁ, ମୁଁ ତ ନିଜକୁ ମୋ ସ୍ୱର୍ଗର ଅପ୍ସରୀ ବୋଲି ଭାବୁଛି। ଆଉ ମୁଁ ବେଶୀ ସଜବାଜ ହୁଏନି, ବାସ୍ ଖାଲି ସିମ୍ପଲ୍ ବିନ୍ଦି ହିଁ ଲଗେଇଥାଏ। ଏତିକିରେ ହିଁ ମୁଁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ। ଆଉ ଛାଡ଼ନ୍ତୁ ସେସବୁ କଥା, ଏବେ ଯିବା ଆମେ କଲେଜ। ମୋ ସାଙ୍ଗମାନେ ଆସିଯାଇଛନ୍ତି ଆଉ ଆମେ ଏବେ ସାଙ୍ଗ ହେଇକି କଲେଜ ବାହାରିବୁ। ଏଇଟା ହେଉଛି ଆମ କଲେଜ ରାସ୍ତା, ମାନେ ଆମ ଗାଁ ରାସ୍ତା। ସେଇଠି ମୋ ସାଙ୍ଗମାନଙ୍କ ଘର ଅଛି ସେଇପଟ ସାଇଡ଼୍ରେ ସବୁ। ଏଇଠି ଗୋଟେ ମୋ ସାଙ୍ଗ ଆସିବ, ସିଏ ଆସିଗଲା। ଇଏ ଏବେ ଆମେ ଚାଲିଲୁ, ଚାଲ। ହଁ, ମୁଁ ଏବେ ଆସି କଲେଜ ପାଖାପାଖି ପହଞ୍ଚିଗଲିଣି। ଆଉ ଏଇଟା ହେଉଛି ଆମ କଲେଜ। ଆଉ ସେପଟ ସାଇଡ଼୍ରେ ଆମ କଲେଜ ଗେଟ୍ ଅଛି। ଏଇ ଆମ କଲେଜ ଗେଟ୍, ଏଇଟା ଆମ କଲେଜର ପଛପଟ ସାଇଡ଼୍, ଆମ କ୍ଲାସ୍ ଭିତରେ ହେବ। ହଁ, ସେଇ ଯେଉଁ ଦୁଇତାଲାଟା ଦେଖାଯାଉଛି, ସେ ଦୁଇତାଲା ଉପରେ ଆମ
ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ କଲେଜରେ ଆଉ ମୋ ସାଙ୍ଗମାନେ ସବୁ ମୋ ପଛରେ ବସିଛନ୍ତି। ସେମାନେ ଟିକେ ଲାଜ କରୁଛନ୍ତି କ୍ୟାମେରାରେ ଆସିବାକୁ, ଫିର୍ ବି ତାଙ୍କୁ ନେଇ ଆସିବା ଏଇ କ୍ୟାମେରାକୁ। ଚାଲନ୍ତୁ। ତ ଆମ କଲେଜ ଛୁଟି ହେଇସାରିଲାଣି, କିନ୍ତୁ ବର୍ଷା ଏତେ ଜୋରସେ ହେଉଛି ଯେ ମୁଁ ଘରକୁ ବି ଯାଇପାରୁନାହିଁ। ଆଉ ଏଇଟା କେଉଁ ଜାଗାରେ ମୁଁ ଆସି ଅଟକିଛି ମୁଁ ଜାଣିନାହିଁ। କଲେଜରୁ ବାହାରି ଆସିଲେ ଅଧା ରାସ୍ତାରୁ ବର୍ଷା ବହୁତ ଜୋରସେ ହେଲା। ଦେଖାଉଛି ବର୍ଷା କେତେ ଜୋରସେ ହେଉଛି।
ବର୍ଷା ବହୁତ ଜୋରସେ ହେଉଛି, ସେଇଥିରେ ଲୋକମାନେ ଓଦା ହେଇ ହେଇ ପଳାଉଛନ୍ତି। ମୋତେ ଥଣ୍ଡା ହେଇଯିବ, ମୁଁ ଓଦା ହେବିନି। ଅପେକ୍ଷା କରିଛି କେତେବେଳେ ବର୍ଷା ଛାଡ଼ିବ।
ହଉ, ବର୍ଷା ବହୁତ ଜୋରସେ ହେଉଛି ଆଉ ଗୋଟେ ଜାଗାରେ ଆମେ 2 ଜଣ ଛିଡ଼ା ହେଇଛୁ, ମୋ ସାଙ୍ଗ ଆଉ ମୁଁ। ଆଉ ହେଉଛି ଅପେକ୍ଷା କରୁଛୁ ଆଉ ଜଣେ ସାଙ୍ଗକୁ।
ଆଜିର ଦିନଟା ହିଁ ବହୁତ ଖରାପ, ଜ୍ୟାକେଟ୍ ପଡ଼ିଯାଇଛି। ଓହ, ଟ୍ରେନ୍ ଆସିଗଲା।
ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ ଆଉ ଏବେ ଟିକେ ଇଟିଂ କରିଦେବା, କାହିଁକିନା ଭୋକ ପ୍ରବଳ ଜୋରସେ ଲାଗିଲାଣି। ଆଉ ବର୍ଷା ଏତେ ମାତ୍ରାରେ ହେଲା ଯେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଯାହା ଯେତିକି ବନେଇଛି ସେତିକି ହିଁ ଏଡ଼ିଟିଂ କରିକି ମୁଁ ପକେଇ ଦେଇଛି। ଆଉ ମୋ ସାଙ୍ଗରେ ଆଉ ଜଣେ ଆଜି ନୂଆ ଅଛନ୍ତି, ସିଏ ହେଉଛନ୍ତି ମୋ ଚାଇଲ୍ଡହୁଡ୍, ମୋ ପିଲାଦିନର ସାଙ୍ଗ ସିଏ। ସେ ଟିକେ ଲାଜ କରୁଛି କ୍ୟାମେରାକୁ ଆସିବାକୁ। ତ ଏବେ ଇଟିଂ କରିଦେବା।
ଆଜି ଆମର ପୁରା ଟେଷ୍ଟି ଖାଇବା, ପୋଇନାଡ଼ି ଆଳୁ ତରକାରୀ ଆଉ ସଜନା ଶାଗ।
I am back. ମୁଁ ଆସିଯାଇଛି ପୁଣି। ୟା ପୂର୍ବରୁ ବି ଥିଲି, ଏବେ ବି ଆସିଗଲି। ଆଉ ମୋ ସାଙ୍ଗରେ ଆଜି ଆଉ ଜଣେ ନୂଆ ଅଛନ୍ତି, ସିଏ ହେଉଛନ୍ତି ଇଏ। ସିଏ ଆମ ଘରର ମୁରବୀ, କାରଣ ସିଏ ଯାହା କୁହନ୍ତି ସେଇଆ ହିଁ ହେଇଥାଏ। ଆମ କଥା ଏଠି ଚାଲେ ନାହିଁ, ସେଥିପାଇଁ ସିଏ ଆମ ଘରର ମୁରବୀ। ସିଏ ଯାହା କହିବେ ତାଙ୍କ ପାଇଁ ସେଇଆ ଆସିବ, ସିଏ ଯାହା ଖାଇବା କହିବେ ସେଇଆ ଆସିବ। ସେଇଥିପାଇଁ ଆମେ ବେଳେବେଳେ ତାଙ୍କୁ ପଟେଇ ଦଉ ଆଉ ସିଏ ଯାଇକି କହିଲେ ଯାଇକି ଆମ ପାଖକୁ ମିଳିଯାଏ ସବୁ ଖାଇବା। ଆମେ କହିଲେ ବି ଆସେ, ଫିର୍ ବି ତା କଥା ବେଶୀ ଚାଲେ। ଆଉ ତ ଇଏ ତ ହେଉଛନ୍ତି ପୁରୁଣା ମେମ୍ବର। ଇଏ ପୁରୁଣା ମେମ୍ବର ଯିଏକି ଆଗରୁ ଆପଣ ଦେଖିଛନ୍ତି ୟାକୁ ଆଗରୁ, ମାନେ ପୂର୍ବ ଭିଡ଼ିଓ ଦେଖିଥିଲେ। ଆଉ ମୁଁ ଏବେ ପଢ଼ୁଥିଲି, ପାଠ ପଢ଼ି ସାରିକି ବସିଛି, ଏଡ଼ିଟିଂ କରିବି। ଧନ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାଏ କହିବେ। ଧନ, ହାଏ କହିଦିଅ। ତମେ ବି କହିଦିଅ।
ହାଏ।
ଆଉ ତମେ ଏବେ ଦି ପଦ କଥା କୁହ କିଛି। ସେ କିଛି କହିପାରୁନାହିଁ। ଟିକେ ଦୁଇ ପଣିକା ଡାକିଦିଅ।
2 କେ 2, 2 2 4, 2 3 6, 2 4 8, 2 5।
1 0 10, 2 6 2 12, 2 7 1 4 14, 2 8 16, 2 9 20, 2 10 20।
2 9 18।
2 9 8, 2 10 20।
ହଉ, ଗୋଟେ ମିଷ୍ଟେକ୍ ହେଇଗଲା, କିନ୍ତୁ ଚଳିବ, ଛୋଟ ପିଲାଟେ ଆଉ ସେ ଧୀରେ ଧୀରେ ଶିଖିଯିବ। ହଁ, ଶିଖିଯିବ। ହଉ, ମୁଁ ଆପଣଙ୍କୁ ଆଉ ଜଣ ନୂଆ ମେମ୍ବରଙ୍କ ସହିତ ଦେଖା। ମେମ୍ବର ହଉଛନ୍ତି ମୋ ଜେଜେମା। ଇଏ ହଉଛନ୍ତି ମୋ ବୁଢୀ ମା। ବୁଢୀ ମା, ହାଏ କୁହ।
ହାଏ ହାଏ।
ସିଏ ହାଏ କହିଦେଲେ, ମୋ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଗଲା।
2
ରେଡି, ଷ୍ଟାର୍ଟ। ତୋ ବାଟ ଠିକଣା ମୋର କଳାରେ ଛାଇ, ତୋ ପରି ଭାଇଟେ ଆଉ ଜଗତେ ନାହିଁ, ମୋ ସୁନା ଭାଇରେ ମୁଟା ତୁ ହରେ। ସିଏ ମୋଟା କେବେ ବି ହବ ନାହିଁ ଆଉ, କିନ୍ତୁ ସମୟ ଗଡ଼ିଯିବ।
ସେଇ ମୋଟା
ଆଉ ସମୟ ବହୁତ ଗଡ଼ି ସାରିଲାଣି, ମତେ ବି ନିଦ ଆସିଲାଣି। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Good night. ଶେଷରେ ମୁଁ ଏତିକି କହିବି,
ମୋଟା ହେଇଗଲିଣି।
ଶେଷରେ ମୁଁ ଏତିକି କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିଦେବେ। Good night, Tata.